ବିଜୁ ଜନତା ଦଳ ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ବିକାଶମୂଳକ କାର୍ଯ୍ୟ ଓ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ୍ ରାୟଙ୍କ ନେତୃତ୍ୱରେ ପ୍ରଭାବିତ ହୋଇ ଆଜି ସରପଞ୍ଚଙ୍କ ସମେତ ଅନେକ ଛାମୁଆ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ୍ ରାୟଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବରେ ରସୁଲପୁର ବ୍ଲକ ଓଡିଶୋ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର କୁମାର ନାୟକ ଓ ବରିଷ୍ଠ ନେତା ରବୀନ୍ଦ୍ର ଦାସଙ୍କ ସମେତ ଅନେକ ଛାମୁଆ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ବିଧାୟକ ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଦଳ ସୁଦୃଢ଼ ହେବା ସହ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିକାଶରେ ବେଶ୍ ସହାୟକ ହେବ ବୋଲି ବିଧାୟକ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତଙ୍କ ସମେତ ସ୍ଥାନୀୟ ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଓଡିଶା ପଞ୍ଚାୟତର ଶହ ଶହ ମହିଳା ପୁରୁଷ ଏଥିରେ ସାମିଲ ହୋଇଥିଲେ।
ଧର୍ମଶାଳା ବିଧାୟକ ଏବଂ ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ ମହୋଦୟଙ୍କ ଅନୁପ୍ରାଣିତ ହୋଇ ମୁଁ ବିଜେଡ଼ିରେ ଯୋଗ ଦେଇଛି ଏବଂ ମୋର ଭରସା ଅଛି, ନିଶ୍ଚିନ୍ତ ଭାବରେ ଆମ ପଞ୍ଚାୟତ ଆଗକୁ ଯିବା ପାଇଁ ଆମ ପ୍ରିୟ ବିଧାୟକ ଏବଂ ଚେୟାରମ୍ୟାନ୍ ଆମକୁ ସହଯୋଗ କରିବେ।
ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳରେ ଆଜି ଓଡ଼ିଶାର ପଞ୍ଚାୟତ ଜିତେନ୍ଦ୍ର ନାୟକ, ଯାହାଙ୍କୁ ସମସ୍ତେ ବୁଲୁ ଭାବେ ଜାଣିଛନ୍ତି, ସିଏ ଆଜି ଏବଂ ରବୀନ୍ଦ୍ର ଦାସ ଦୁଇ ଜଣଙ୍କ ନେତୃତ୍ୱରେ ଓଡ଼ିଶା ପଞ୍ଚାୟତର ବହୁ ଲୋକ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖି, ଭରସା ରଖି ଏବଂ ତାଙ୍କର ମୁଖ୍ୟ କଥା ହେଉଛି ଯେଉଁ ବିକାଶର ଧାରା ଚାଲିଛି, ସାଧାରଣ ଲୋକଙ୍କ ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି ତାକୁ ସମସ୍ତେ ମିଶି ଠିକ୍ ଭାବେ କେମିତି କାର୍ଯ୍ୟକାରୀ ହେବ ଆମେ ସମସ୍ତେ ପ୍ରୟାସ କରିବୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।